ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। କାହିଁକିନା 10ଟା ଟାଇମ୍ ହେଲାଣି, ମୁଁ ଆଜି କିଛି ଖାଇନି। ଆଜି ବାନା ବନ୍ଧା ହେବ ବୋଲିକା, ବାନା ବାନ୍ଧିଲା ବେଳକୁ 10ଟା 11ଟା ହେବ, ସେଥିପାଇଁ ମୁଁ କିଛି ଖାଇନି ବି, ଖାଇବିନି ଏବେ। ବାନା ବନ୍ଧା ସଇଲେ ହିଁ ଖାଇବି। ମୁଁ କହୁଥିଲି ଖାଇଦେବି ବୋଲି, ମୋତେ ଭୋକ କଲାଣି, କିନ୍ତୁ ଘରେ କହିଲେ ନା ନା, ଯାଚଙ୍ଗା ବାନା ବାନ୍ଧିବୁ ନା, ଆଉ ତୁ କିଛି ବି ଖାଇବୁନି, ଖାଇ ଯାଇକି ବାନ୍ଧି ସାରିଲା ପରେ ଖାଇବୁ। ସାହୁନକୁ ତା ଆଈ ଧରିଛନ୍ତି, ମୋ ବାପା ଦୋକାନରେ ବସିଛନ୍ତି, ମୋ ବଡ଼ ମାମା ରୁଟି କରୁଛି ପରଟା, ଆଉ ମୋ ନାନୀ ବି ଘରେ ଆସିଛି, ମୋ ପିଇସି ନାନୀ ଆସିଛି, ଆଉ ମୋ ମା ବାରିପଟେ ଅଛି। ଭାଇ ହେଙ୍କା କୁଆଡ଼େ ଯାଇଥିବେ, ଆଉ ମୁଁ ଏଠି ବସିଥିଲି। ଆଜି କିନ୍ତୁ ବହୁତ ଶୀଘ୍ର ବି ଗାଧେଇଛି ବୋଲି 7ଟା ବେଳକୁ ଗାଧେଇକି ଅଛି, କାହିଁକିନା ମନ୍ଦିର ଯିବି ବୋଲିକା। ଭାଇ ଯାଇକି ମଣ୍ଡା ଫୁଲ ଆଣିଥିଲା, ଆମ ନାନୀ ମାଳ କରୁଛି। ଏଠି ସବୁ ଗ୍ରାଇଣ୍ଡିଙ୍ଗ କରିକି ଥୋଇ ଦେଇଛି। ଏଠି ଘିଅ, ଚୁଆ, ସିନ୍ଦୁର, ହଳଦୀ ଏଠି ଥୁଆ ହେଇଛି, ଆଉ ଫଳ ହଙ୍କା ଥୁଆ ହବ। ଆଉ ମଣ୍ଡା ଫୁଲ ମାଳ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଜି ମେଳା ହେବ ନା, ମୁଁ କହିଥିଲି ବାନା ଦେବି ବୋଲି, ସେଥିପାଇଁ ଚୁଡ଼ା ଘଷା କରିବାକୁ ଗୋଲମରିଚ, ଗୁଜୁରାତି ଆଉ ଚିନି ପଡ଼ିବ। ଆକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଠାକୁରଙ୍କ ପାଖକୁ ଗଲାବେଳକୁ ଆପଣମାନଙ୍କୁ ଦେଖେଇବି। ଆମ ଗୋଟେ ସାଙ୍ଗ ଘର ବାଇରେ ରସୁଣ ପତ୍ର ସେତେବେଳେ କେତେ ଲାଗେ ନା? ଏରା କୋଉ ଗଛ କିଲୋ? ସିମ୍ଭ ଗଛ। ଏରା ଲଙ୍କା ଗଛ, ଲଙ୍କା ହେଇଛି। କରୁଛି। ସବୁ ରେଡି ହେଇଯାଇଛି। ସେଉ, ଅଙ୍ଗୁର, ନଡ଼ିଆ, କଦଳୀ, କାକୁଡ଼ି, ଫୁଲମାଳ, ଏଠି ବାନା, ଘେର, ଏଠି ଚୁଡ଼ା ଘଷା, ଏଠି ଶଙ୍ଖା ସିନ୍ଦୁର। କାହିଁକିନା ଆମେ ଯାଉଛୁ, ବାହାରିଲୁ ଯିବୁ ବୋଲିକା ବାଘଚଣ୍ଡୀ। ସାହୁନକୁ ଦେଖନ୍ତୁ, ସାହୁନ ପାଇଁ କାଲି ଏଇଟା କିଣିକି ଆଣିଥିଲି। ଇଏ ହେଉଛି ମୋ ନାନୀ, ପିଇସି ନାନୀ। ଏଇଠି ସାହୁନ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ। ଏବେ ଯାଉଛି ବାଘଚଣ୍ଡୀ ଯିବି, ଆସିକି ଟାଇମ୍ ଆସିକି 11ଟା ପରେ ହେଲାଣି, ଆମେ ଯାଉଛୁ ଯିବୁ। ନା ଏବେ ଯାଉଛୁ ଚାଲି ଚାଲି। ମୁଁ ତାକୁ କାଖେଇଥିଲି ଯେ ମୁଁ କାଖେଇ ପାରୁନି, ସେ ଯାଉଛି। ନାନୀ ଆମର ଧରିଛି। ଏ ମଲ୍ଲି, ମଲ୍ଲିର ଝିଆରୀ ଇଏ। ଆମେ ଯାଉଛୁ, ସେ କାନ୍ଦୁଛି, କହୁଛି ତୋରି ସାଥିରେ ହିଁ ଯିବି, କିନ୍ତୁ ମୁଁ କାଖେଇ ପାରୁନି ଆଉ କାଖେ, ମୋ ଗୋଡ଼ କ'ଣ ହେଇଯାଉଛି। ଯାଉଛୁ ଏବେ ମନ୍ଦିର ଠିକି, ଚାଲନ୍ତୁ ଯିବା। ବହୁତ ଜବର ଜୋର ଖରା କାଟୁ, ଟାଇମ୍ ଆସି 11ଟା ପରେ ହେଲାଣି, ଏମିତିରେ ବି ଭୋକ କଲାଣି। ଯାଉଛି, ଚାଲନ୍ତୁ। ଆପଣମାନଙ୍କୁ କହିଥିଲି ନା ଆମ ଗାଁରେ ସପ୍ତମୀ ମେଳା, ଗୁପ୍ତ ମେଳା ସଜାସଜି ହେଉଛି। ମାଆକୁ ବି ଆପଣମାନଙ୍କୁ ଦେଖେଇ ଦେଇଛି, ସଜାସଜି ସବୁ ହେଉଛି। ମାନେ ଇଏରା ସବୁ ରାତିରେ ଗୁପ୍ତ ମେଳା ହେବ, ଏଇଟା କେହି ବି ଦେଖିବେନି, ମାନେ ସ୍ତ୍ରୀ ଲୋକମାନେ। ସବୁ ନେଇକି ଯାଇକି ଅଛନ୍ତି ବାନା ହାଙ୍କା।
ଦାଦା, ଏଠି ତାଙ୍କ ଗୁଗୁ ଯାଉଛି। ଦାଦି, ଦାଦି, ଗୁଗୁ କେତେ ଯାଉଛନ୍ତି। ଯାଉନୁ ଗୁଗୁ, ଆମ ଝିଅକୁ ନଉନୁ। ଯା, ଗୁଗୁ ନବ, ଯାଉନୁ।
ଠାକୁରାଣୀ ମାଜଣା ହେଉଛି।
ସେ ବୁଲୁଛନ୍ତି ଭାଇ, ଦେଖିଲୁ, ଏଇଠି ବୁଲୁଛନ୍ତି।
ଠିଆ।
ମାଜଣା ହେଇକି ତାପରେ ସବୁ ପିନ୍ଧିବ।
ହ୍ୟାଲୋ, ଦେଇ କୋନ ଆସିବ ଏଠିକି? କାଖ କଣ ହଉଛି ଏଠି ଆଉ?
ସିଏ ଯାଉନି ଦେଖୁନ। ଏଇଠି ଠିଆ ହେବି, ତୁ ସେଇଠି କାଖରେ ଠିଆ। ଏଇ ମୋ ପାଖରେ, ଏଇଠି ମୋ ପାଖରେ ଠିଆ। ଏଇଠି ମୁଁ ଏଇଠି ଠିଆ।
ବସୁନୁ ସେଇଠି। ଠିଆ ହବୁ, ଠିଆ ହବୁ, ଠିଆ ହବୁ।
ଠାକୁରାଣୀ ମାର୍ଜନା ହେଲା। ନହେଲେ ତାକୁ ନେଇଯା, ତାକୁ ନେଇଯା, ତାକୁ ନେଇଯା,
ସେ ଅନେଇକି ବଇଛି ତାକୁ।
ତାକୁ ନେଇଯା ମୋ ପାଖରୁ। ଠାକୁରାଣୀ ପୁରା ମାର୍ଜନା ଆଜି ପୁରା ଭଲସେ ହବ। ଚୁଆ ଲଗାଉଛନ୍ତି, ଚୁଆ, ତାପରେ ସିନ୍ଦୁର। ଶଙ୍ଖା ପିନ୍ଧେଇଲେ। ସିନ୍ଦୁର। ଏପଟ ସାଇଡ଼ରୁ ଖସିଗଲା, ଏପଟ ସାଇଡ଼ରୁ। ଭାଇ ପାଖରେ ନେଇକି ଟିକେ ଦେଖେଇଦେବୁ।
ହବ ତ ପୂଜା ବାନ୍ଧିଲୁ।
ସେତିକିରେ ଏଇନା ରଖିଦେଇଥାନ୍ତ, ସଜେଇଲା ପରେ।
ଏବେ ଘେର ବନ୍ଧା ହଉଛି। ଘେର ଦିଟା ଦେଇଦେ।
ଏବେ କିନ୍ତୁ ଫୁଲମାଳ ଦଉଛନ୍ତି, ଘେର ପିନ୍ଧେଇଲେ।
ଥଣ୍ଡା ପାଇଁ ପଠେଇଛି ଗୁଡ଼ାକ।
ସିଏ ପାଣି
ହଁ, ଥଣ୍ଡା ତ।
ଗଙ୍ଗା ଆଣିଛି ନା ଗଙ୍ଗା।
ପାଣି ପିଇ ଦେଇକି ଆସ, ପାଣି ପିଇ ଦେଇକି ଆସ।
ଚାଲୁ ପେରିବୁ ଏଇଠି ନା ଚୁନାରେ ସାଇକେଲ ନେଇ ଯା।
ଏଠି ପାଣି ପିଇ
ଘେର ଏବେ ପିନ୍ଧୁଛି।
ହଉ, ହଁ।
40 50ଟା ଗିଲାସ ଆଣି।
।